ଉନ୍ମୋଚନ ହେଲା ଶହୀଦ ଦିବାକର ନାୟକଙ୍କ ସ୍ମୁତି ଫଳକ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନୂଆଗାଁ ପଞ୍ଚାୟତର ହଟପୁରଠାରେ ମେରି ମିଟ୍ଟି ମେରା ଦେଶ ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ସ୍କୁଲ ପିଲାଙ୍କ ସମେତ ହଟପୁର ଗ୍ରାମବାସୀମାନେ ସାମିଲ ହୋଇଥିଲେ। ସ୍ଥାନୀୟ ନୂଆଗାଁ ସରପଞ୍ଚଙ୍କ ପ୍ରତିନିଧି ସୁଶାନ୍ତ ଦାସଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ତେବେ ଏହି ଅବସରରେ 2013 ମସିହାରେ ଶ୍ରୀନଗରରେ ଆତଙ୍କବାଦୀଙ୍କ ଗୁଳିରେ ଦେଶ ପାଇଁ ଶହୀଦ ହୋଇଥିବା ହଟପୁର ଗାଁର ଶହୀଦ ଦିବାକର ନାୟକଙ୍କ ଶହୀଦ ଫଳକ ଉନ୍ମୋଚନ କରାଯାଇଥିଲା। ତେବେ ତା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ ଏବଂ ସ୍କୁଲ ପିଲାଙ୍କୁ ଖେଳ ଉପକରଣ ମଧ୍ୟ ବଣ୍ଟନ କରାଯାଇଥିଲା ଏବଂ ଏହିସବୁ କାର୍ଯ୍ୟକ୍ରମରେ ସିଆଇଏସ୍ଏଫ୍ର କର୍ମଚାରୀମାନେ ଯୋଗ ଦେଇଥିଲେ।
सीआईएसएफ की टीम की तरफ से हम लोग यहाँ पे गांव में आए थे। यहाँ के गांव के एक निवासी थे आपको दिवाकर नायक, जो कि सीआईएसएफ यूनिट पीजीसीआईएल बगुरा श्रीनगर में पोस्टेड रहते हुए वहाँ आतंकवादियों से मुठभेड़ के दौरान उनका मुकाबला करते हुए शहीद हो गए थे। तो उनकी याद में हम लोग आज यहाँ आए थे मेरा माटी मेरा देश के तहत, कार्यक्रम के तहत। और हमने यहाँ एक वीर पट्टा का हमने उद्घाटन किया है। उसके बाद बच्चों को हमने गिफ्ट वगैरह दिया है, ट्री प्लांटेशन किया है और जो शहीद थे उनके परिवार वालों को सम्मान दिया। जो भी शॉल वगैरह था उनको उचित सम्मान हमने दिया और
ଆଜି ସେଣ୍ଟର ତରଫରୁ ବା ଷ୍ଟେଟ୍ ତରଫରୁ ମଧ୍ୟ ଆଜି ତାଙ୍କର ଅମୃତସର ଯେଉଁ ଆଜି ପ୍ରୋଗ୍ରାମ କରୁଛନ୍ତି, ସେ ପ୍ରୋଗ୍ରାମରେ ଆଜି ବହୁ ଲୋକ ଏଠି ସମାଗମ ହେଇଛନ୍ତି। ଏବଂ ଆଗରୁ ଆମେ ତାଙ୍କ ପାଇଁ ଏ ପ୍ରୋଗ୍ରାମ ପୂର୍ବରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ସେଠି ଗୋଟେ ତାଙ୍କର ଫଳକ ବା ବ୍ୟବସ୍ଥା କରିଛି, କିଛି ପଇସା ନିର୍ଦ୍ଦେଶ ଆଣିଛି, ରାସ୍ତାଟେ କରିଛି। ଏବଂ ଏ ପ୍ରୋଗ୍ରାମ ପରେ ଆମେ ସେଟାକୁ ଆଜି କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ତାକୁ ସେଠି ସେ ଫଳକ ଲଗାଯିବ, ତା ଷ୍ଟାଚୁ ଗୋଟେ କରାଯିବ ଏବଂ ତା ଚାରିପଟ ବାଉଣ୍ଡ୍ରି ୱାଲ୍ କରାଯିବ, ରୋଡ଼ ମଧ୍ୟ କରାଯିବ। ସବୁଦିନ ପାଇଁ ତା ସ୍ମରଣ କରିବା ପାଇଁ, ଯେହେତୁ ସେ ଶହୀଦ ହେଇଛନ୍ତି, ତେଣୁ ତାଙ୍କ ମର୍ମରେ ଆମେ ଏତିକି କରିବୁ ବୋଲି ଯୋଗାଯୋଗ କରୁଛୁ।
ଆଜି କ'ଣ ସବୁ କାର୍ଯ୍ୟକ୍ରମ କରାଗଲା?
ଆଜି କାର୍ଯ୍ୟକ୍ରମ ସେଠି ପତାକା ଉତ୍ତୋଳନ କରାଗଲା, ତାଙ୍କ ଷ୍ଟାଚୁ ବନାଗଲା, ଆଉ ଅନ୍ୟମାନେ ଲୋକମାନେ ସବୁ ଆସି ତାକୁ ଓପନିଂ କଲେ ଆଜି। ଆଉ
ଏ ଯୋଉ ଶହୀଦ ଆପଣଙ୍କ ଏରିଆର ଲୋକ, ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଗର୍ବ, ଯେହେତୁ ସେ ଦେଶର ଶହୀଦ ହେଇଛନ୍ତି, ତା ପାଇଁ ବହୁତ ଗର୍ବ ଅନୁଭବ କରୁଛୁ, ପଞ୍ଚାୟତବାସୀ, ବ୍ଲକବାସୀ, ଓଡ଼ିଶାବାସୀ ମଧ୍ୟ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।